ସୌଜନ୍ୟମୂଳକ ସାକ୍ଷାତ। ରହ ଟିକେ, ସୌଜନ୍ୟମୂଳକ ସାକ୍ଷାତ 5:30 ବେଳେ ନବୀନ ପଟ୍ଟନାୟକକୁ ସ୍ୱାସ୍ଥ୍ୟ ବିଷୟରେ ଜଣେ ମନୁଷ୍ୟ ହିସାବରେ, ସେ ଗୋଟେ ସାନ ଭାଇ, ମୋଠୁ ସାନ, ଏବଂ ତା ବଡ଼ ଭାଇ ପ୍ରେମ ପଟ୍ଟନାୟକ ଆସିଛନ୍ତି, ମୋର ବି ଭଲ ପରିଚିତ, ସେ ମୋଠୁ ବଡ଼ ଭାଇ ଆମର ହେବେ। ବଡ଼ ଭାଇକି ଟିକେ ଦେଖା କରିବି, ସାନ ଭାଇ ସ୍ୱାସ୍ଥ୍ୟ ଟିକେ ବୁଝିବି, ଆସି ଏତିକି କାମ।
ପାଣ୍ଡିଆନଙ୍କୁ?
ହାତ, ମୁଁ ଏ ତଳକୁ ଯାଏନି ସାଡ଼େ, ମୁଁ ଏ ଗ୍ରେଡ୍ ନେତାକୁ ସାକ୍ଷାତ କରେ। ଆଉ କାମ ପାଇଁ, ଏ କାମ ପାଇଁ ସେଇ ପାଣ୍ଡିଆନକୁ 100 ଥର ଦେଖା କରିଛି। ସେଇ ପାଣ୍ଡିଆନକୁ ଧରିଲି, Jatani water supply day and night 7 ମାସରେ 750 କୋଟି ଖର୍ଚ୍ଚ, ଜାନକୀ ପଟ୍ଟନାୟକ।
ନବୀନଙ୍କୁ ଦେଖା କରିବେ, ପାଣ୍ଡିଆନ ବସିବେ, ସେଠି ଦେଖା କରିବେ ନା?
ଏ ଦେଖା ହେଲେ ସେ ଯଦି କଥା, ମୁଁ କଥା ହେବି। ହାଲୋ ଚଲୋ, ଆମର ତାଙ୍କ ପାଇଁ ପଲିଟିକାଲ କାମ କଣ ଅଛି? ମୁଁ ତ କଂଗ୍ରେସ।
ନବୀନ ନ ଛାଡ଼ନ୍ତି ଯଦି?
କିଏ?
ପାଣ୍ଡିଆନ।
ସିଏ ଛାଡ଼ିବନି। ଏ ଦାନ୍ତ ଫାନ୍ତ କାହାର ରଖିବିନି ମୁଁ। ଯଦି ନବୀନ ପଟ୍ଟନାୟକ ମୋତେ ଟାଇମ୍ ଦେଇଥିବ, 5:30 ଡାକିଛି, ଆଉ ଯଦି କିଏ ମୋତେ ରୋକିବାକୁ ଚେଷ୍ଟା କରିବ, ସମସ୍ତେ ଜାଣିଛି ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ଏ ଥୋବଣି ରଖିବନି, ସେଇ ଜାଗାରେ ମୋ ହାତ ଉଠିବ।
ପାଣ୍ଡିଆନଙ୍କୁ ମାରିବେ?
ଯିଏ ଆସିବ ଗାବଙ୍କୁନି ମୁହଁକୁ ଥୋଇବି, ଯେମିତି ଆଖି ପଟାଟା ଫାଟକିନି ଫାଟିଯିବ ଆଗ।
ଆଜି ଯିବେ ନବୀନଙ୍କୁ ଦେଖା କରିବା ପାଇଁ?
ହଁ, ପ୍ରୋଗ୍ରାମ ହେଇଛି। ଆଏ ଶୁଣ, ଏଇ କୋଶ୍ଚିନ୍ ଚାରିଆଡ଼େ ଗୋଟେ ଚର୍ଚ୍ଚା ଯେ ଆପଣ ପରଦିନ ଦେଖା କଲେ ବମିଖାଲରେ ପ୍ରକାଶ ଜେନା ପୁତ୍ର ଭକ୍ତ ସହିତ କଥାବାର୍ତ୍ତା ଲେଖିଲେ, କଥାବାର୍ତ୍ତା ଚାଲିଲି, ଗୁପ୍ତ ମନ୍ତ୍ରଣା କ'ଣ?
ଆପଣ ସମସ୍ତେ
କିଏ ମୋ ଦଳ ନେତା, ସେ ତା ନେତୃତ୍ୱରେ ବ୍ଲକ ଘେରଉ, ଜିଲ୍ଲା ଘେରଉ, ସେକ୍ରେଟାରୀ ଘେରଉ, ରାଜୀବ ରାହୁଲ ଗାନ୍ଧୀକି ଆଣିକି ବିରାଟ ମିଟିଂ, ବନ୍ଦ ସବୁ କଲୁ। ଏବଂ କାଲି ମୁଖ୍ୟମନ୍ତ୍ରୀ କିଏ ଦେଖେ, ଆମେ ଚାଷ କରିପାରୁନୁ। ଆମ ଜମି ଗୁଡ଼ା ଦେଖ ପଡ଼ିଆ ପଡ଼ିଛି, ଏପଟେ ଖଣ୍ଡଗିରି, ସେପଟେ ଉଦୟଗିରି, ସେପଟେ ଧଉଳଗିରି, ପାହାଡ଼ ଜମି ଦଇଆ ଶୁଖିଲା। ତମେ ତଳେ ଗୋଟେ ଛତିଶଗଡ଼ ବନ୍ଧ ପକେଇ ପାଣି ପକେଇଲା, ତମେ ତଳେ ଗୋଟେ ବନ୍ଧ କରିଦିଅ, ଆମେ 82 ଭାଗ ଲୋକ ଚାଷ କରିବୁ। ଯାହା ହଉ, ମୁଖ୍ୟମନ୍ତ୍ରୀ କାଲି ରାଜି ହେଇଛନ୍ତି। ଖାଲି ସେତିକି ନୁହଁ, ତମମାନଙ୍କୁ ମଶା ଖାଇଯାଉଛନ୍ତି, ରାତି ପାଇଲେ ଶୋଇପାରୁନ ତମେ ରାତିରେ ବିନା ମଶାରୀରେ, ଗୁଙ୍ଗୁଆ ପାଇଁ ପୋକ ଜୋକ ଚାରିଆଡ଼େ, ଡେଙ୍ଗୁ ଚାରିଆଡ଼େ, ତାର ନିଷ୍କାସନ ସେ କହିଛନ୍ତି କରିଦେବା ପାଇଁ କାଲି।
ନବୀନଙ୍କୁ କେତେବେଳେ ଯିବେ ଦେଖା କରିବା ପାଇଁ?
ନବୀନ 5:30 ଟାଇମ୍ ମାଗିଛି।
ଆଜି 5:30?
ହଁ। ସୌଜନ୍ୟମୂଳକ ସାକ୍ଷାତ। ରହ ଟିକେ, ସୌଜନ୍ୟମୂଳକ ସାକ୍ଷାତ 5:30 ବେଳେ ନବୀନ ପଟ୍ଟନାୟକକୁ ସ୍ୱାସ୍ଥ୍ୟ ବିଷୟରେ ଜଣେ ମନୁଷ୍ୟ ହିସାବରେ, ସେ ଗୋଟେ ସାନ ଭାଇ, ମୋଠୁ ସାନ, ଏବଂ ତା ବଡ଼ ଭାଇ ପ୍ରେମ ପଟ୍ଟନାୟକ ଆସିଛନ୍ତି, ମୋର ବି ଭଲ ପରିଚିତ, ସେ ମୋଠୁ ବଡ଼ ଭାଇ ଆମର ହେବେ। ବଡ଼ ଭାଇକି ଟିକେ ଦେଖା କରିବି, ସାନ ଭାଇ ସ୍ୱାସ୍ଥ୍ୟ ଟିକେ ବୁଝିବି, ଆସି ଏତିକି କାମ।
ପାଣ୍ଡିଆନଙ୍କୁ?
ହାତ, ମୁଁ ଏ ତଳକୁ ଯାଏନି ସାଡ଼େ, ମୁଁ ଏ ଗ୍ରେଡ୍ ନେତାକୁ ସାକ୍ଷାତ କରେ। ଆଉ କାମ ପାଇଁ, ଏ କାମ ପାଇଁ ସେଇ ପାଣ୍ଡିଆନକୁ 100 ଥର ଦେଖା କରିଛି।
ଦେଖା କରିବେ?
ସେଇ ପାଣ୍ଡିଆନକୁ ଧରିଲି, Jatani water supply day and night 7 ମାସରେ 750 କୋଟି ଖର୍ଚ୍ଚ, ଜଟଣୀ ଫ୍ଲାଇଓଭର, ଜଟଣୀ IIT, Jatani ନାଇଜର, ଜଟଣୀ ଇନଫୋସିସ୍, ଜଟଣୀ all India medical science, Jatani 17ଟା college, 52ଟା high school, ରାସ୍ତାଘାଟ, ଫ୍ଲାଇଓଭର ମୁଁ ସବୁ କରିଛି। ପାଣ୍ଡିଆନ, ନବୀନ, ଜାନକୀ ପଟ୍ଟନାୟକ।
ନବୀନଙ୍କୁ ଦେଖା କରିବେ, ପାଣ୍ଡିଆନ ବସିବେ, ସେଠି ଦେଖା କରିବେ ନା?
ଏ ଦେଖା ହେଲେ ସେ ଯଦି କଥା, ମୁଁ କଥା ହେବି। ହାଲୋ ଚଲୋ, ଆମର ତାଙ୍କ ପାଇଁ ପଲିଟିକାଲ କାମ କଣ ଅଛି? ମୁଁ ତ କଂଗ୍ରେସ।
ନବୀନ ନ ଛାଡ଼ନ୍ତି ଯଦି?
କିଏ?
ପାଣ୍ଡିଆନ।
ସିଏ ଛାଡ଼ିବନି। ଏ ଦାନ୍ତ ଫାନ୍ତ କାହାର ରଖିବିନି ମୁଁ। ଯଦି ନବୀନ ପଟ୍ଟନାୟକ ମୋତେ ଟାଇମ୍ ଦେଇଥିବ, 5:30 ଡାକିଛି, ଆଉ ଯଦି କିଏ ମୋତେ ରୋକିବାକୁ ଚେଷ୍ଟା କରିବ, ସମସ୍ତେ ଜାଣିଛି ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ଏ ଥୋବଣି ରଖିବନି, ସେଇ ଜାଗାରେ ମୋ ହାତ ଉଠିବ।
ପାଣ୍ଡିଆନଙ୍କୁ ମାରିବେ?
ଯିଏ ଆସିବ ଗାବଙ୍କୁନି ମୁହଁକୁ ଥୋଇବି, ଯେମିତି ଆଖି ପଟାଟା ଫାଟକିନି ଫାଟିଯିବ ଆଗ। ଏ ଚରିତ୍ର ମୋର ପିଲାଟି ଦିନୁ, କିନ୍ତୁ ବହୁ ବର୍ଷ ହେଲାଣି ମୁଁ କାହା ହୃଦୟ ବାଜିଲାକୁ କହିନି, କଷ୍ଟ ଦେନି। ମୁଁ କିଏ ତମ ହୃଦୟକୁ ବାଜିଲା ଭଳିଆ ଗାଳି ଦେବା ପାଇଁ, ମୁଁ କିଏ ଟଚ୍ କରିବା ପାଇଁ? ଯଦି ଆମକୁ କିଏ ଟଚ୍ କରିବ, ସେଇ ମୁହୂର୍ତ୍ତରେ ମୁଁ କେବେ ଥାନା ଯାଏନି, ମୋ ସୈନ୍ୟମାନେ ସାଥେ ସାଥେ ତାର ସମାଧାନ କରିଦିଅନ୍ତି, ଆଉ କରିବେ ବି।